ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ସଫେଇ ସଂସ୍ଥା ପ୍ରତ୍ୟୁଷକୁ କାର୍ଯ୍ୟ ଦାୟିତ୍ୱ ଦିଆଯିବା ପରେ କି ପ୍ରକାର ପ୍ରତିଶ୍ରୁତି ମିଳିଥିଲା, ପ୍ରଥମେ ଶୁଣନ୍ତୁ।
ଜୟ ଜଗନ୍ନାଥ। ସତ୍ୟଜିତ ରାଉତ, ପ୍ରତ୍ୟୁଷ ଏଜେନ୍ସି ଆଜି ଭୁବନରେ ପ୍ରଥମ ଦିନ। ଭୁବନ ଏନ୍ଏସି ଆମେ କେମିତି ସରସ ସୁନ୍ଦର କରିବୁ, ଆଗାମୀ ଦିନରେ ଯାହା କାମ ହେଉଥିଲା ତାଠାରୁ ଅଧିକା ତ୍ୱରାନ୍ୱିତ କରିବୁ। ସଫେଇ କାମ ଠିକ୍ ସମୟରେ ହେବ। ଆମର ଏଠି ସହର ଯାହା ସମସ୍ୟା ଅଛି, ଅଳିଆ ଆବର୍ଜନା କେଉଁଠି ରହିବନି। ଆପଣଙ୍କର ଯେମିତି ଆପଣ ବାଳିକା ସ୍କୁଲ ଅଛି ଆଉ ବସଷ୍ଟାଣ୍ଡରେ ଯେଉଁ ସମସ୍ୟା ଅଳିଆ ପଡ଼ିବା ରହୁଛି, ସେ ସମାଧାନ ଆଗକୁ କେମିତି ହେବ, ଆମର ଏନ୍ଏସି ସାଙ୍ଗରେ ଅଫିସରଙ୍କ କାଉନସିଲ୍ ବଡ଼ି ସାଙ୍ଗରେ ଆଲୋଚନା କରି ତାକୁ ସମାଧାନ କରିବା ପାଇଁ ଆମେ 100% ଚେଷ୍ଟା କରିବୁ। ଆଉ ଭୁବନକୁ ଆମେ କେମିତି ଏକ ନମ୍ବର କରିବା।
ଶୁଣିଲେ ଯେ ସଫେଇରେ ଏକ ନମ୍ବର ହେବ ଭୁବନ ଏନ୍ଏସି। ତେବେ ଅଗଷ୍ଟ 1ରୁ ପ୍ରତ୍ୟୁଷ ସଫେଇ ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ମାତ୍ର ମାସ କେଇଟା ଯାଇନି, ପ୍ରତ୍ୟୁଷର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି, ଯେଉଁଥିପାଇଁ 13ତମ କାଉନସିଲ ବୈଠକରେ ଗର୍ଜିଛନ୍ତି କାଉନସିଲର। ଆଉ ବିଧାୟକ ଶତ୍ରୁଘ୍ନ ଜେନା ବି ଅସନ୍ତୋଷ ପ୍ରକାଶ କରିବା ସହ ଚୁକ୍ତିନାମା ରଦ୍ଦ ପାଇଁ ବୈଠକରେ ପ୍ରସ୍ତାବ ରହିଛି।
ବିଜ୍ଞାପିତ ଅଞ୍ଚଳ ପରିଷଦ ସାଧାରଣ ପରିଷଦ ବୈଠକ 13ତମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଉପସ୍ଥିତ ଥିଲେ, ସାଂସଦ ପ୍ରତିନିଧି ଉପସ୍ଥିତ ଥିଲେ, ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଇଛି ଯେ ଗତ ଦଶହରା ସମୟରେ ଭୁବନର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। 65 ଜଣ ସୁଇପର କାମ କରିବା ପାଇଁ ଟେଣ୍ଡର କରାଯାଇଛି। ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ପ୍ରତି ମାସରେ ପ୍ରତ୍ୟୁଷ ନାମକ ଏକ ସଂସ୍ଥାକୁ ଦିଆଯାଉଛି। ହେଲେ ପରିମଳ ବ୍ୟବସ୍ଥାରେ ସୁଧାର ଆସୁନାହିଁ। ଉଦାହରଣ ସ୍ୱରୂପ ଦେଖିବାକୁ ଗଲେ, ଯେଉଁ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ବାଜି ରାଉତଙ୍କ ଗାଁକୁ ଶତବାର୍ଷିକ ପାଳନ କରିବା ପାଇଁ, ସେଦିନ ବି ଭୁବନର ପରିମଳ ବ୍ୟବସ୍ଥା ବ୍ୟାପକ ଅବ୍ୟବସ୍ଥା ମଧ୍ୟରେ ଥିବାରୁ ସ୍ଥାନୀୟ ନିର୍ବାହୀ ଅଧିକାରୀ କାମାକ୍ଷାନଗରରୁ 20 ଜଣ ସୁଇପର ଆଣି ସଫେଇ କାର୍ଯ୍ୟକ୍ରମକୁ କିଛିଟା ମାତ୍ରାରେ ସୁଧାର ଆଣିଥିଲେ। ତେବେ ଆଜି କାଉନସିଲର ବୈଠକରେ ବହୁ କାଉନସିଲର ଏ ସମ୍ପର୍କରେ ପ୍ରତିବାଦ କରିଥିଲେ। ଏ ସଂସ୍ଥାର ଏଗ୍ରିମେଣ୍ଟ କ୍ୟାନସେଲ୍ କରିବା ପାଇଁ ମଧ୍ୟ କଥା ଉଠିଛି। ତେବେ ପ୍ରତ୍ୟୁଷ ସଂସ୍ଥା ପ୍ରତିଶ୍ରୁତି ଦେଇଥିଲା ଭୁବନକୁ 13 ନମ୍ବରରୁ 1 ନମ୍ବର କରିବା ପାଇଁ, ତାହା ବିଫଳ ହୋଇଛି। ଆଉ ପ୍ରତ୍ୟୁଷକୁ ଭରସା କରି ଭୁବନ ମଧ୍ୟ ବିଫଳତା ଆଡ଼କୁ ଆଗଉଛି। ତେଣୁ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାଉନସିଲର ଏବଂ ନିର୍ବାହୀ ଅଧିକାରୀ।
ମୁଁ ସମସ୍ତ କାଉନସିଲର ମଧ୍ୟ ସେ ଅନୁଭବ କଲେ ଯେ ସଫେଇ ଠିକ୍ସେ ହେଇପାରିଲାନି। ବିଗତ ଦିନରେ ଗୋଟେ କାର୍ଯ୍ୟକ୍ରମ ମୋର 5 ତାରିଖରେ ବାଜି ରାଉତଙ୍କ ଜନ୍ମଦିନ ଥିଲା। ସେଦିନ ଗୋଟେ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ। ସେଥିପାଇଁ ଆମର ଏନ୍ଏସି ତରଫରୁ 22 ଜଣ ସଫେଇ କର୍ମଚାରୀ କାମାକ୍ଷାନଗରରୁ ଆସିକି ଭୁବନକୁ ସଫା କଲେ, ଯେଉଁଟା ଆମ ପାଇଁ ଘୋର ଲଜ୍ଜାର ବିଷୟ। ସବୁ କାଉନସିଲର ମାନେ ତାଙ୍କ କାମରେ ଆପ୍ରିସିଏଟ୍ ହେଲେ, କିନ୍ତୁ ଆମର ଗୋଟେ ଏଜେନ୍ସି କାମ ନେଇଥିବା ସତ୍ତ୍ୱେ ଆମେ କାମ ମଧ୍ୟ କରିପାରିଲେନି କି ଦେଇପାରିଲେ ନାହିଁ।
ଟେଣ୍ଡର ଯଦିଓ ଏଇଟା ଆମ କ୍ଷମତା ବାହାରେ, ତଥାପି ଆମର ପରିଷଦ ଏଇଟା ପାସ୍ କରାହେଇଛି ଆଜି ଏବଂ କଲେକ୍ଟରଙ୍କୁ ଏଇଟା ଦିଆଯିବ। ସିଏ ଭୁବନ ଦଶହରାର ଯଥେଷ୍ଟ ପୂର୍ବରୁ ଯେଉଁ ମିଟିଂ ହୁଏ, ପ୍ରସ୍ତୁତି ବୈଠକ, ସେଥିରେ ବିଶେଷତଃ ପରିମଳ, ବିଜୁଳି ଏବଂ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଏ। ସବୁ ବର୍ଷ ଅପେକ୍ଷା ଏ ବର୍ଷର ଦଶହରା ସବୁଠାରୁ ନିମ୍ନ ସ୍ତରର ହୋଇଛି ବୋଲି ସର୍ବସାଧାରଣଙ୍କ ମୁହଁରୁ ମାନେ ଶୁଣାଯାଉଛି। ଦଶହରାର 2-3 ଦିନ ପର୍ଯ୍ୟନ୍ତ ବି କୁଢ଼ କୁଢ଼ ଅଳିଆ ଗୋଟେ, ଏଇଟା କେହି ଗୋଟେ କହିବେନି ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ଗାଁ ଗହଳିରେ ଆହୁରି ହେଇନ। ତେଣୁ ୟା ବାବଦରେ ବି ତୁରନ୍ତ ପଦକ୍ଷେପ ନେବେ ଇଓଙ୍କୁ ସାର୍ ମୁଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ କଥା, ଯେଉଁଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନ ଆସିଥିଲେ ଆମର ବାଜି ରାଉତଙ୍କ ସ୍ମୃତିପୀଠକୁ ତାଙ୍କର ଶତବାର୍ଷିକ ଉତ୍ସବରେ ଜନ୍ମ ଦେବା ପାଇଁ, ସେତେବେଳକୁ ଭୁବନରେ ଏଇ ସଂସ୍ଥା ନୂଆ ସଂସ୍ଥା ନେଇକରି 60ରୁ 65 ଲୋକ ଥାଇକି କିଛି ହେଇପାରିଲା ନାହିଁ। ବାଧ୍ୟ ହେଇକରି ଇଓ ସାର୍ କାମାକ୍ଷାନଗରରୁ 21 ଜଣ ମାତ୍ର ଆସି ଏମିତି ପରିଷ୍କାର କରି ଦେଖେଇଦେଲେ ଯେ ତାଙ୍କୁ ଧନ୍ୟବାଦ।
ବୈଠକରେ, ପରିଷଦର ବୈଠକରେ ଆଲୋଚନାର ମୁଖ୍ୟାଂଶ କ'ଣ ରହିଲା?
ଆଜି 13ତମ ପରିଷଦ ବୈଠକରେ ଆମର ମାନନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସାଂସଦଙ୍କ ପ୍ରତିନିଧି ଆଉ ଆମର ସମସ୍ତ କାଉନସିଲର ସମସ୍ତଙ୍କ ଉପସ୍ଥିତିରେ ଆଜି ସବୁ ଡିସ୍କସନ୍ ସୁଚାରୁ ରୂପେ ହେଲା। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା, ପାନୀୟ ବ୍ୟବସ୍ଥା ଆଉ ପରିମଳ ବ୍ୟବସ୍ଥା ଉପରେ ସବୁ ଡିସ୍କସନ୍ ହେଇଛି ସୁଚାରୁ ରୂପରେ। ପରିମଳ ବ୍ୟବସ୍ଥା ଉପରେ ଟିକେ କାଉନସିଲର ମାନେ ତାଙ୍କର ମତାମତ ରଖିଲେ ଆଉ ଡିସପ୍ଲିଜ୍ ଥିଲେ, ସୁଚାରୁ ରୂପେ ତାକୁ ପରିଚାଳନା କରିପାରୁନାହାନ୍ତି ଆମର ଯିଏ ନେଇଛନ୍ତି ପରିମଳ ବ୍ୟବସ୍ଥା ଦାୟିତ୍ୱ, ତ ତାଙ୍କୁ ଆମେ ନୋଟିସ୍ କରିକି ଜଣାଇବୁ। ଯଦି ଦରକାର ପଡ଼ିବ ତାଙ୍କ ସାଙ୍ଗେ ଏଗ୍ରିମେଣ୍ଟ ବି କ୍ୟାନସଲ୍ କରାଯିବ।
ଅନ୍ୟାନ୍ୟ ବ୍ୟବସ୍ଥା କ'ଣ?
ଆମେ ପ୍ରଧାନମନ୍ତ୍ରୀ ଆବାସ ବ୍ୟବସ୍ଥା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସମସ୍ତ ପୁଙ୍ଖାନୁପୁଙ୍ଖ ଭାବେ ଡିସ୍କସନ୍ କରାହେଇଛି। ଯେଉଁଠି ଯାହା ଲାକୁନା ରହିଛି, ତାକୁ ମୁଁ ନିଜେ ଦେଖିବି, ତାକୁ ସୁଚାରୁ ରୂପେ କେମିତି ପରିଚାଳନା କରାଯିବ ତା ଉପରେ ଧ୍ୟାନ ଦେବି।
ଆପଣମାନେ ଶୁଣିଲେ ପ୍ରତ୍ୟୁଷର ପ୍ରତିଶ୍ରୁତି ଏବଂ ପ୍ରତାରଣା। ତେବେ ଦେଖାଯାଉ ସ୍ଥାନୀୟ ବିଧାୟକଙ୍କର ଏଇ ପ୍ରତ୍ୟୁଷ ସଂସ୍ଥା ପ୍ରତି କ'ଣ ରହୁଛି ଆଭିମୁଖ୍ୟ, ଆଉ ପ୍ରତ୍ୟୁଷକୁ କିଏ ଦେଉଛି ସୁରକ୍ଷା, ପ୍ରତ୍ୟୁଷ ଭୁବନର ସଫେଇ କାମ ସଫଳତାର ସହ କରୁଛି ନା ନାଇଁ, ଭୁବନବାସୀ ଏମିତି ପ୍ରତିଶ୍ରୁତି ପ୍ରତାରଣାରେ ପ୍ରତିବନ୍ଧକ ହୋଇ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।